ସରପଞ୍ଚଙ୍କ ପାଇଁ ଦିନଟିଏ। ମୁଁ କହିବାର ଅର୍ଥ ହେଉଛି କି ଗଞ୍ଜାମ ଜିଲ୍ଲା ସରପଞ୍ଚ ମହାସଂଘର ତୃତୀୟ ବାର୍ଷିକ ଉତ୍ସବ ସିଂହାସନୀ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଆଜି ସ୍ୱତନ୍ତ୍ର ଭାବରେ ଏଠି ଅତିଥି ଭାବରେ ଯୋଗ ଦେଇଥିଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ତା ସହିତ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଏବଂ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ, ତା ସହିତ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଯୋଗ ଦେଇଥିଲେ। ସରପଞ୍ଚମାନଙ୍କର ସୁବିଧା ଅସୁବିଧା ଏସବୁ କଥା ବୁଝିବା ସମ୍ପର୍କରେ ସେମାନେ ଅନେକ କିଛି ତଥ୍ୟ ମତ ମଧ୍ୟ ଉପସ୍ଥାପନ କଲେ, ଯାହାକି ସେମାନେ କହିବାର କଥା କି ସରପଞ୍ଚମାନେ ହେଉଛନ୍ତି ତୃଣମୂଳ ସ୍ତରର ନେତା, ଯେଉଁମାନଙ୍କ ମାଧ୍ୟମରେ ସେମାନେ ମୂଳ, ସେମାନେ ଚେର ହେଲେ ଏବଂ ରାଜ୍ୟ ହେଉଛି ଗୋଟେ ଗଛ, ଯେଉଁମାନେ ଆଗକୁ ଆଗକୁ ଯାଇକି ରାଜ୍ୟ ଗଠନରେ ସାହାଯ୍ୟ କରନ୍ତି ବା ଦେଶ ଗଠନରେ ସାହାଯ୍ୟ କରନ୍ତି, ସେମାନେ ହେଲେ ସରପଞ୍ଚ। ସରପଞ୍ଚଙ୍କ ପାଇଁ ଏଇ ଦିନଟି ସ୍ୱତନ୍ତ୍ର ଥିଲା, ଯେହେତୁ ବିଭିନ୍ନ ଡିପାର୍ଟମେଣ୍ଟର ମନ୍ତ୍ରୀ ତା ସହିତ ସ୍ଥାନୀୟ ନେତୃତ୍ୱମାନେ ଏଠି ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାର 500ରୁ ଉର୍ଦ୍ଧ୍ୱ ସରପଞ୍ଚ ଏଠି ଏକତ୍ରିତ ହୋଇଥିଲେ। ବିଶେଷ କରି କହିବାର କଥା ହେଉଛି କି ସରପଞ୍ଚମାନଙ୍କର 18 ଗୋଟି ଦାବି ଥିଲା, 18 ଦଫା ଦାବି। ଯେଉଁ 18 ଦଫା ଦାବିରୁ ମାତ୍ର 2ଟି ଦାବି ପୂରଣ କରିଥିଲେ ବିଗତ ସରକାର। ବର୍ତ୍ତମାନ ଆଉ ଯେଉଁ ସବୁ ଦାବି ଗୁଡ଼ିକ ଅଛି, ସେଇ ଦାବି ଗୁଡ଼ିକ କିଭଳି ପୂରଣ କରାଯାଇପାରିବ, ସେଇ ଦାବି ଗୁଡ଼ିକ ସମ୍ପର୍କରେ ମଧ୍ୟ ଅବଗତ କରାଇଥିଲେ ସରପଞ୍ଚମାନେ। ଚାଲନ୍ତୁ ଦେଖିବା କ'ଣ ଥିଲା ଆଜିର କାର୍ଯ୍ୟକ୍ରମ।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ସିଂହାସନୀ ମନ୍ଦିରର ସଭାଗୃହଠାରେ ଜିଲ୍ଲା ସରପଞ୍ଚ ମହାସଂଘର ତୃତୀୟ ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗଞ୍ଜାମ ଜିଲ୍ଲାର ସମସ୍ତ ଗ୍ରାମ ପଞ୍ଚାୟତ ସରପଞ୍ଚମାନେ ଯୋଗ ଦେଇଥିବା ବେଳେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସମେତ ଆସିକା ଓ ବ୍ରହ୍ମପୁର ସାଂସଦ ଯୋଗ ଦେଇଥିଲେ। ଏଥିସହ ଦିଗପହଣ୍ଡି ବିଧାୟକମାନେ ମଧ୍ୟ ଯୋଗ ଦେଇଥିବା ବେଳେ ସରପଞ୍ଚମାନଙ୍କ 13 ଦଫା ଦାବି ଉପସ୍ଥାପନ କରାଯାଇଥିଲା। ଏପରିକି ଜିଲ୍ଲା ଓ ରାଜ୍ୟ ମୁଖ୍ୟାଳୟରେ ସରପଞ୍ଚ ମହାସଂଘର କୋଠା ନିର୍ମାଣ ସହ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋକପାତ ହୋଇଥିଲା। ସରପଞ୍ଚମାନେ ହିଁ ମୂଳଦୁଆ, ସେମାନେ ହେଉଛନ୍ତି ରାଜନୀତିର ଚେର, ସେମାନଙ୍କୁ ଅଣଦେଖା କରିବା ଠିକ୍ ନୁହେଁ ବୋଲି କହିଥିଲେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ସରପଞ୍ଚ ହିଁ ତୃଣମୂଳ ସ୍ତରରେ ଲୋକଙ୍କ ସମସ୍ୟା ବୁଝିବାରେ ପ୍ରମୁଖ ଭୂମିକା ନିର୍ବାହ କରିଥାଏ, ସେଥିପାଇଁ ମୋର ବି ସରପଞ୍ଚ ହେବାର ଇଚ୍ଛା ଅଛି ବୋଲି କହିଥିଲେ ସାନଖେମୁଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର। ପଞ୍ଚାୟତ ସ୍ତରରୁ ରାଜନୈତିକ ଜୀବନ ଆରମ୍ଭ କରିଛି, ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ଅସୁବିଧା ସୁବିଧାରେ ସହଯୋଗ କରିବାର କଳା ସେଇଠୁ ଶିଖିଛି ବୋଲି କହିଥିଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ସରପଞ୍ଚମାନଙ୍କ ଦାବି ସାଙ୍ଗକୁ ସେମାନଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଆଗ୍ରହ ରହିଛି ଏବଂ ସରପଞ୍ଚମାନଙ୍କ ସହିତ ଆଲୋଚନା କରି ସମସ୍ତ ଦାବି ଉପରେ ବିଚାର ବିମର୍ଶ କରାଯିବ ବୋଲି କହିଥିଲେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ। ଦାବି ପୂରଣ ପାଇଁ ଆଗାମୀ ଦିନରେ ମଧ୍ୟ ଏହିଭଳି ଏକତା ବଜାୟ ରହିବ ବୋଲି କହିଛନ୍ତି ଦକ୍ଷିଣ ଓଡ଼ିଶା ସରପଞ୍ଚ ମହାସଂଘ ସଭାପତି ଭବାନୀ ଶଙ୍କର ମଲ୍ଲିକ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ଆଜ୍ଞା, ସରପଞ୍ଚମାନଙ୍କର ଦାବି ଯେତେବେଳେ ଆମେ ପୂର୍ବ ସରକାର, ଯେତେବେଳେ ନବୀନ ସରକାର ଅମଳରେ ସଂଘ ଗଠନ ହେଇଥିଲା ଏବଂ ଆମର 15 ଗୋଟି ଦାବି ଆମେ ଉପସ୍ଥାପନା କରିଥିଲୁ, ସେଥିମଧ୍ୟରୁ 22 ଦିନ ଆନ୍ଦୋଳନ କଲା ପରେ 2 ଗୋଟି ଦାବି ପୂରଣ କରିଥିଲେ। ସେଥିମଧ୍ୟରୁ ଆମମାନଙ୍କ ମାସିକ ଭତ୍ତା 2450 ଟଙ୍କାରୁ ସିଧାସଳଖ 10,000 ଟଙ୍କା କରିଥିଲେ ଏବଂ ତା ସହିତ ଗୋଟେ ପ୍ରତି ବିଲ୍ରେ, ପଞ୍ଚାୟତ ବିଲ୍ରେ CFC, SFC ହେଉ, ଅନ୍ୟାନ୍ୟ ଗ୍ରାଣ୍ଟରେ ବିଡ଼ିଓଙ୍କ କାଉଣ୍ଟର ସିଗ୍ନେଚର୍ ଥିଲା, ସେଟାକୁ ମଧ୍ୟ ସେ ଉଚ୍ଛେଦ କରିଥିଲେ। ବର୍ତ୍ତମାନ ରହିଲା ଆମର ମୁଖ୍ୟ ଦାବି ଭିତରୁ ଯେଉଁ ଆମର ଅଛି ଯୋଗାଣ, ଖାଉଟି ଯୋଗାଣ ଯେଉଁ ଅଛି PDS, ସେ ଉପରେ ସରପଞ୍ଚମାନଙ୍କର ହସ୍ତକ୍ଷେପ। କାହିଁକିନା ଯେତେବେଳେ ଅଛନ୍ତି ଆମର ଯୋଗାଣ ଅଧିକାରୀ, ସେମାନେ କ'ଣ କରୁଛନ୍ତି କ'ଣ ନାହିଁ, ସରପଞ୍ଚମାନେ ତା ଉପରେ କାଉଣ୍ଟର ସିଗ୍ନେଚର୍ର ଗୋଟେ ପ୍ରସ୍ତାବ ଥିଲା। ତା ସହିତ ଆମେ ଗୋଟେ ବଡ଼ ପ୍ରସ୍ତାବ ଦେଲୁ, ଯେହେତୁ ଗଞ୍ଜାମ ଜିଲ୍ଲା ବଡ଼ ଜିଲ୍ଲା, ଏଠି ଗୋଟେ ସରପଞ୍ଚ ଭବନ ଗଞ୍ଜାମ ଜିଲ୍ଲାର ହେଡ଼କ୍ୱାର୍ଟରରେ ଛତ୍ରପୁର ହେଉ କିମ୍ବା ବ୍ରହ୍ମପୁରରେ କରାଯାଉ, ସେଥିମଧ୍ୟରେ ଆମର ନଚେତ ବା ଭୁବନେଶ୍ୱରରେ କରାଯାଉ, ତାଦ୍ୱାରା ସରପଞ୍ଚମାନେ, ରାଜ୍ୟ ସରପଞ୍ଚମାନେ ଉପକୃତ ହୋଇପାରିବେ। ଏଭଳି ଭାବେ ଅନ୍ୟାନ୍ୟ ବହୁ ଦାବି ଅଛି ଯେଉଁଟାକି ସରପଞ୍ଚମାନଙ୍କ ଅଧିକାର, ସେଇ ଅଧିକାର ଜରିଆରେ ଗ୍ରାସରୁଟ୍ରେ ଗାଁ ଗହଳିର ଲୋକମାନେ ସିଧାସଳଖ ତା'ର ଲାଭ ପାଇପାରିବେ। ଯେଭଳି ଭାବେ ଆପଣ ଦେଖୁଥିଲେ ବର୍ତ୍ତମାନର ସରକାର ଯିଏ ଅଛନ୍ତି ମୋହନ ଚରଣ ମାଝୀ ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଯେତେବେଳେ ଆମର ଥିଲେ ବିରୋଧୀ ଦଳ ନେତା ହିସାବରେ ଆମ ଗହଣରେ ଆସି ବସିଥିଲେ, ଆଲୋଚନା କରିଥିଲେ। ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଆମର ଦାବି ପୂରଣ ହୋଇପାରିବ ବୋଲି ଆମେ ବିଶ୍ୱାସ ରଖୁଛୁ।
ବାର୍ଷିକ ଉତ୍ସବ କଣ କହିବେ?
ବାର୍ଷିକ ଉତ୍ସବ ଆମର ଏଇଟା ତୃତୀୟ ବାର୍ଷିକ ଉତ୍ସବ ଥିଲା। ପ୍ରତିବର୍ଷ ଗଞ୍ଜାମ ଜିଲ୍ଲା ସରପଞ୍ଚଙ୍କ ବାର୍ଷିକ ଉତ୍ସବ କରେ, ସେମିତି ଏଇ ବର୍ଷ ମଧ୍ୟ ତା ଦ୍ୱିତୀୟ ବାର୍ଷିକ ଉତ୍ସବ ଗୋଟେ ଧୁମଧାମରେ ପାଳନ କରିଥିଲା। ଏବଂ ଆଜି ଦଳଗତ ନିର୍ବିଶେଷରେ ସମସ୍ତ ବିଧାୟକ ସାଂସଦଙ୍କୁ ଆଜି ମନ୍ତ୍ରୀ ନିମନ୍ତ୍ରଣ କରିଥିଲା ଏବଂ ଗଞ୍ଜାମ ଜିଲ୍ଲାର 8 ଦଫା ଦାବି ତାଙ୍କ ପାଖରେ ଉପସ୍ଥାପନ କରିଥିଲା। ଆଗାମୀ ଦିନରେ ସେମାନେ ବିଚାର କରିକି ଏହାକୁ ସମାଧାନ କରିବା ପାଇଁ ଆମେ।
ଦେଇଛନ୍ତି। ଯଦି ଏଇଟା ନ ହୁଏ, ତାହେଲେ ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘ ନିଶ୍ଚୟ ଭାବରେ
ସରକାର ଉପରେ ବାରମ୍ବାର ଆଉ ସେ ବିଷୟରେ ଆଲୋଚନା କରିବାକୁ ଇଚ୍ଛା ବି ନାହିଁ। ଆମେ ବାରମ୍ବାର କହିଛୁ, ଉତ୍ତରାଧିକାରୀ ହିସାବରେ ବହୁତ ଜିନିଷ ଆମେ ପାଇଛୁ।
ଧନ୍ୟବାଦ।
କିନ୍ତୁ ଆଜି ଏଇ ଯୋଉ ଜିଲ୍ଲା ସରପଞ୍ଚ ସଂଘର ଯୋଉ ବୈଠକକୁ ଆସିଥିଲେ, ତାଙ୍କର ଯୋଉ 8 ଦଫା ଦାବି ସେମାନେ ଉପସ୍ଥାପନ କରିଛନ୍ତି, କୋଉଠି ନା କୋଉଠି ଆମେ ମଧ୍ୟ ସେଥିରେ ସମ୍ମିଳିତ ହେଉଛୁ।
ଆଜି ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘର ତୃତୀୟ ବାର୍ଷିକ ସମ୍ମିଳନୀ।
ତେଣୁ ନିଶ୍ଚିନ୍ତ ସରପଞ୍ଚ ହଉଛି ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବଡ଼ କଷ୍ଟକର ଦିବସ ରଘୁନାଥ
ସମସ୍ତେ ଆଜି ଯାହା ସନ୍ଦେଶ, ଯାହା ବିକାଶର ବାର୍ତ୍ତା ନେଇକି ଆମେ ତଳକୁ ଯିବା, ଗୋଟିଏ କଥା ଆମ ଦେଇ ମୋ ପଞ୍ଚାୟତର ବିକାଶ, ମୋ ପଞ୍ଚାୟତର ବିକାଶ ଯଦି ହେଇପାରିବ, ତାହେଲେ ନିଶ୍ଚିତ ଭାବେ ଓଡ଼ିଶା ଆଉ ବିକଶିତ ଭାରତ ସ୍ୱପ୍ନ ଆମେ ସମସ୍ତେ ଦେଖିଛୁ, ତାହା ନିଶ୍ଚୟ ସଫଳ ହେବ।
ଜଗତର ନାଥ ଜଗନ୍ନାଥଙ୍କ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅବସ୍ଥାରେ ଘର ଗୁଡ଼ିକ ରହିଛି, ତାକୁ କାର୍ଯ୍ୟକ୍ଷମ କରି ଅନ୍ୟ କିଛି ବ୍ୟବସ୍ଥା କରାଯିବ?
ଏ ମାଟି ପବିତ୍ର ମାଟି, ମା ସିଂହାସନୀଙ୍କ ପବିତ୍ର ପୀଠ, ତାଙ୍କର ଗୋଟେ ଜୟଗାନ କରିବା।
ସେଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଥମ ପର୍ଯ୍ୟାୟ ଆଲୋଚନା ମଧ୍ୟ ସରିଛି। ବିଭିନ୍ନ ବିଲ୍ଡିଂକୁ କାହାକୁ କୋଉଥିପାଇଁ ଉପଯୋଗ କରାଯିବ, ସେଥିନେଇକି ଉଚ୍ଚସ୍ତରୀୟ ଏକ ବୈଠକ ମଧ୍ୟ ହେଇଥିଲା।
ଜୟ ମା ସିଂହାସନୀ, ଜୟ ମା ସିଂହାସନୀ, ଜୟ ମା ସିଂହାସନୀ।
ଖୁବ୍ ଶୀଘ୍ର ତାର ନିଷ୍କର୍ଷ ବାହାରିବ।
ମ୍ୟାଡ଼ାମ, ପୂର୍ବ ସରକାରଙ୍କ ଅମଳରେ ଅନେକ ବିଦ୍ୟାଳୟ ବନ୍ଦ କରିଦେଲେ, କିନ୍ତୁ ସେ କୋଠା ଗୁଡ଼ିକ ଅଛି, ତାକୁ ଯଦି ଆମେ ବିଦ୍ୟାଳୟ କରିବା କିମ୍ବା ଅନ୍ୟ କୌଣସି RI କାର୍ଯ୍ୟାଳୟ, ମେଡିକାଲ, ଏସବୁ ତ କୋଠା
ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଦେବି ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘକୁ। ଆପଣମାନଙ୍କର ଏକ ଦାବି ରାଜ୍ୟ
ବିଦ୍ୟାଳୟ ରହିଛି ଯୋଉଟାକି
ଦେଖନ୍ତୁ, ଯୋଉ ବିଦ୍ୟାଳୟ ଗୁଡାକ ସଂଖ୍ୟା ଦୃଷ୍ଟିରୁ ବନ୍ଦ କରାଯାଇଛି, ତାର ଗୋଟେ ଲିଷ୍ଟ ଆମେ ଜିଲ୍ଲାରେ ଜିଲ୍ଲାପାଳଙ୍କ ସହିତ ଚର୍ଚ୍ଚା କରିକି ପଠେଇଛୁ।
ସରକାର ଆପଣମାନଙ୍କୁ କୌଣସି କୃତଜ୍ଞ ଓ କାରଣ କୌଣସି ଜିଲ୍ଲାରେ ସରପଞ୍ଚ
ଯୋଉଠି ସ୍କୁଲର ଆବଶ୍ୟକତା ନାହିଁ, ସେଠି ସ୍କୁଲ ହବା ନାହିଁ। ସେ ବିଲ୍ଡିଂକୁ ଅନ୍ୟ କୋଉ କାର୍ଯ୍ୟରେ।
ଗଞ୍ଜାମ ଜିଲ୍ଲାର ଅଛି ଆଜି 530 ଜଣ ଆମର ସରପଞ୍ଚ ଭାଇ ଭଉଣୀମାନେ ଅଛନ୍ତି। ସେମାନଙ୍କ ଏଇଟା ଗୋଟେ ବାର୍ଷିକ ଗୋଟେ ମିଟିଂ, ଏଇଟା ବର୍ଷ ବର୍ଷ ତାଙ୍କର ଆନୁଆଲ ମିଟିଂ ଏଇଟା। ତେଣୁକରି ସେଇଥିରେ ଆଜି ସରପଞ୍ଚ ସଂଘ ତରଫରୁ ତାଙ୍କର ସମସ୍ତ ପଦାଧିକାରୀ ସେମାନେ ଆଜି ଅନୁରୋଧ କରିଥିଲେ, ଅତିଥି ଭାବରେ ସେମାନେ ଆମନ୍ତ୍ରଣ କରିଥିଲେ। ତ ମୁଁ ଆସିଲି ସେ ଜାଗାରେ, ତ ଆସିକି ଖୁସି ଯେ ଆଜି ମାଙ୍କର ଏଇଠି ଦର୍ଶନ ହେଇପାରିଲାନି ମୋର, ଯେହେତୁ ମନ୍ଦିର ଉପରକୁ ଯାଇପାରିବିନି, ହେଇପାରିଲାନି, କିନ୍ତୁ ମାଙ୍କର ଆଶୀର୍ବାଦ।
ବାର୍ଷିକ ଉତ୍ସବ କଣ କହିବେ?
ବାର୍ଷିକ ଉତ୍ସବ ଆମର ଏଇଟା ତୃତୀୟ ବାର୍ଷିକ ଉତ୍ସବ ଥିଲା। ପ୍ରତିବର୍ଷ ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘ ବାର୍ଷିକ ଉତ୍ସବ କରେ, ସେମିତି ଏଇ ବର୍ଷ ମଧ୍ୟ ତା ଦ୍ୱିତୀୟ ବାର୍ଷିକ ଉତ୍ସବ ଗୋଟେ ଧୁମଧାମରେ ପାଳନ କରିଥିଲା। ଏବଂ ଆଜି ଗଣତନ୍ତ୍ର ନିର୍ବିଶେଷରେ ସମସ୍ତ ବିଧାୟକ ସାଂସଦଙ୍କୁ ଆଜି ମନ୍ତ୍ରୀ ନିମନ୍ତ୍ରଣ କରିଥିଲା ଏବଂ ଗଞ୍ଜାମ ଜିଲ୍ଲାର 8 ଦଫା ଦାବି ତାଙ୍କ ପାଖରେ ଉପସ୍ଥାପନ କରିଥିଲା। ଆଗାମୀ ଦିନରେ ସେମାନେ ବିଚାର କରିକି ଏହାକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଏଇଟା ନ ହୁଏ, ତାହେଲେ ଗଞ୍ଜାମ ଜିଲ୍ଲା।
ମୁଁ ସୁଶାନ୍ତ କୁମାର ସାହୁ, ପୋଲସରା ବ୍ଲକ ସରପଞ୍ଚ ସଂଘ ସଭାପତି ପ୍ରତିନିଧି।
ଆଜିର ଜିଲ୍ଲା ବୈଠକ ରଖିବାର ଉଦ୍ଦେଶ୍ୟ କଣ ରହିଥିଲା?
ଦେଖନ୍ତୁ, ଆମର ସରପଞ୍ଚ ସଂଘର ପ୍ରତିବର୍ଷ ବାର୍ଷିକ ସମ୍ମିଳନୀ ହୁଏ ଗଞ୍ଜାମ ଜିଲ୍ଲାର। ଗଲାଥର ଆମେ ମା ତାରିଣୀ ତାରିଣୀଙ୍କ ପୀଠରେ କରିଥିଲୁ, ଆଜି ଆମେ ଏଇଠି ସେଟା ଆୟୋଜନ କରିଛୁ।
କୋଉ ସ୍ଥାନରେ କରୁଛନ୍ତି, କଣ
ମାଙ୍କର ପବିତ୍ର ମା ସିଂହାସନୀଙ୍କ ପୀଠରେ ଆଜି ବାର୍ଷିକ ସମ୍ମିଳନୀ ଆୟୋଜନ କରାଯାଇଛି। ଏ ହେଉଛି ଗଞ୍ଜାମ ଜିଲ୍ଲା ସରପଞ୍ଚ ମହାସଂଘର। ଆପଣ ଦେଖୁଥିବେ, ଆଜି 300ରୁ 400 ସରପଞ୍ଚ ଆଜି ଏଠି ଏକତ୍ରିତ ହୋଇଛନ୍ତି। ଏଇ ସମ୍ମିଳନୀରେ ମାନ୍ୟବର ସାଂସଦ ବ୍ରହ୍ମପୁର, ମାନ୍ୟବର ସାଂସଦ ଆସ୍କା, ମାନ୍ୟବର ମନ୍ତ୍ରୀ ମଲ୍ଲିକ ଭାଇ, ମାନ୍ୟବର ବିଧାୟକ ଦିଗପହଣ୍ଡି ଏବଂ ଆମର ରାଜ୍ୟର ବରିଷ୍ଠ କର୍ମକର୍ତ୍ତା ଏବଂ ଜିଲ୍ଲାର ବରିଷ୍ଠ କର୍ମକର୍ତ୍ତାକୁ ନେଇକି ଆଜି ସମ୍ମିଳନୀ କରାଯାଇଛି। ସରପଞ୍ଚ ସଂଘ 3 ବର୍ଷ ହେଲାଣି ଆମେ ପ୍ରତିଷ୍ଠା କଲୁଣି। ମୁଖ୍ୟ କଥା ହେଉଛି, ଯୋଉ ସରପଞ୍ଚ ଭାଇମାନେ ଭଉଣୀମାନେ ଗ୍ରାଉଣ୍ଡ ଲେଭେଲରେ ସାଧାରଣ ଲୋକଙ୍କର କାମ କରୁଛନ୍ତି, ଆପଣ ଜାଣିଥିବେ ଗଣତନ୍ତ୍ରର ପ୍ରଥମ ପାହାଚ ହେଉଛି ସରପଞ୍ଚ। ସରପଞ୍ଚକୁ ଯଦି ଅଣଦେଖା କରାଯିବ କି ସରକାର ସରପଞ୍ଚ ମାନଙ୍କର କଥା ଯଦି ନ ଶୁଣିବେ, ତାହେଲେ ଆମେ ଚିନ୍ତା କରିବା ଗୋଟେ ପଞ୍ଚାୟତରେ ଗଣତନ୍ତ୍ର ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ କୋଉଠି ଭତ୍ତାଟେ ହଉ, କୋଉଠି ଇନ୍ଦିରା ଆବାସ ହଉ, ଯାହା ବି ସରକାର ତାଙ୍କର ନିୟମ କରିବେ, ପ୍ରଥମ ସେ ପଞ୍ଚାୟତକୁ ନ ନେଇ ପରିକଳ୍ପନା କରିପାରିବେ ନାହିଁ। ତେଣୁ ଏଇ ଯୋଉ ମାନେ ସରପଞ୍ଚ ମାନଙ୍କର ଯୋଉ ଉଦ୍ୟମ, ଯୋଉ ପ୍ରଚେଷ୍ଟା ଗ୍ରାଉଣ୍ଡ ଲେଭେଲରେ ସେମାନେ ଲୋକଙ୍କର ସେବା କରିବାରେ, ଏଇଟା ହଉଛି ସଂଘର ମୁଖ୍ୟ ଲକ୍ଷ୍ୟ। ଆଉ ତାକୁ ନେଇ ସଂଘ ଆଜି 3 ବର୍ଷ ହେଲା କାମ କରୁଛି।
ଦାବି ଉଦ୍ଦେଶ୍ୟ କଣ?
ମୁଖ୍ୟ ଦାବି ଦେଖନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଅଣଦେଖା କରାଯାଉଛି, ଯୋଉଠିକି ଗତ
ଯେହେତୁ ସରକାର ବିଜେପି ସରକାର ରହିଛି, ଆପଣମାନଙ୍କର ବିଜେଡି ସରକାର ଆପଣ ସରପଞ୍ଚ ପ୍ରତିନିଧିତ୍ୱ କରୁଛନ୍ତି।
ଆମେ ଗତ ସରକାରକୁ ଧନ୍ୟବାଦ ଦେବୁ, ଆମ ଦରମାକୁ 10,000 କରିଥିଲେ। କିନ୍ତୁ ବର୍ତ୍ତମାନ ସରକାରଙ୍କୁ ବି ନିବେଦନ କରୁଛୁ, ଆସିଲା ପରେ ଗ୍ରାଉଣ୍ଡ ଲେଭେଲରେ କୌଣସି ପ୍ରକାର ସମସ୍ୟାର ସମାଧାନକୁ ଆଖି ଆଗରେ ନ ରଖି, ରାଜନୈତିକ ଆକ୍ରୋଶ ରଖି, ମୁଖ୍ୟ କଥା ହେଲା ଅନାସ୍ଥା ପ୍ରସ୍ତାବରେ ଅନେକ ସରପଞ୍ଚଙ୍କୁ ବାହାର କରୁଛନ୍ତି। ଏଇଟା ଗଣତନ୍ତ୍ରର ହତ୍ୟା ହେଉଛି ମୁଁ କହିବି ଏଇଟା। କାହିଁକି ଗୋଟେ ସରପଞ୍ଚର ଦଳ ନଥାଏ, ସେ କୌଣସି ଦଳୀୟ ଚିହ୍ନରେ ନିର୍ବାଚିତ ହୋଇନଥାଏ, କୌଣସି ନେତାର ଯଦି ସିଏ ହାତ ବାରିସି ନ ହେଇପାରିଲା କି କୌଣସି ନେତାର ଯଦି କାର୍ଯ୍ୟ ନ କରିପାରିଲା, ତାକୁ ଅନାସ୍ଥାରେ କାଢିବା ଏଇଟା ଗୋଟେ ନିନ୍ଦନୀୟ ବିଷୟ। ଆଉ ଆମେ ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘ ତାକୁ ଦୃଢ଼ ବିରୋଧ କରୁଛୁ।
ମୁଁ ରଘୁନାଥ ଭୂୟାଁ, ପାନଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ଦେଖନ୍ତୁ, ଆଜିର ତୃତୀୟ ବାର୍ଷିକ ଉତ୍ସବ ସରପଞ୍ଚ ମହାସଂଘର ଆଜି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମା ସିଂହାସନୀ ପୀଠରେ ଆଜି ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ବାର୍ଷିକ ଉତ୍ସବରେ ଆମର ମାନ୍ୟବର ମନ୍ତ୍ରୀ ଯୋଗ ଦେଇଛନ୍ତି ଏବଂ ପ୍ରଦୀପ ପାଣିଗ୍ରାହୀ ଏମପି ମହୋଦୟ ଯୋଗ ଦେଇଛନ୍ତି ଏବଂ ଆମର ଏମପି ମହୋଦୟ ଅନିତା ପ୍ରିୟଦର୍ଶିନୀ ମହୋଦୟ ଯୋଗ ଦେଇଛନ୍ତି। ମେନ୍ କଥା ହେଲା, ସରପଞ୍ଚ ସଂଘର ଆଜି ଯୋଉ ଯାହା ଦାବି ରହିଛି, ରୁଟ୍ ଲେଭେଲରେ ଲୋକମାନଙ୍କର କାମ କରିବା ପାଇଁ ଯାହା ଯାହା ଦରକାର ପଡୁଛି, ଆବଶ୍ୟକ ପଡୁଛି, ସେ ସମୟରେ ଲୋକମାନଙ୍କୁ ଆମେ ଯେତିକି ବେଗରେ କରୁଛୁ, ତାର ଆହୁରି କେତେ ପରିପୂର୍ଣ୍ଣ କରି ହଉନି। ସେ ଦାବି ଗୁଡ଼ା ରହିଛି। ଲୋକମାନେ ଏବେ ହରିଚନ୍ଦନ କଥା ଆପଣ କୁହନ୍ତୁ, ହରିଚନ୍ଦନ ପଇସା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ପଇସା 1.5 2 ବର୍ଷ ହେଲା ପଇସା ଆସୁନି, ଆମ ଲୋକଙ୍କୁ ଦେବାକୁ ପଡୁଛି 3000 ଲେଖାଏଁ। ଆମେ ସରକାରଙ୍କ ଦାବି ଆଜି ରଖିଛୁ, ସେ 3000 କିନ୍ତୁ ଲୋକଙ୍କୁ ଦିଆଯାଉ, ଦିଅନ୍ତୁ। ଏବଂ ଯୋଉ ପଞ୍ଚାୟତ ଫଣ୍ଡର ଯୋଉ ଆସୁଛି ପଇସା, ଯାହା ମାନେ ମିନିମମ୍ ଯୋଉ 25 ଲକ୍ଷ ଆଉଛି, 25 ଲକ୍ଷରୁ ଆମର 14-15 ଲକ୍ଷ ଅଲରେଡି ଲାଇଟ୍ ବିଲ୍, ପାଣି ବିଲ୍ ସବୁ ପଳଉଛି, ଯାହାଫଳରେ 5-6 ଲକ୍ଷରେ କୌଣସି ଗାଁରେ ଆମେ ରୋଡ ଫୋଡ ଗାଡ଼ି କରିପାରୁନୁ। ସେଇଥିପାଇଁ ବହୁତ ଆବଶ୍ୟକ ପଇସା ଜରୁରୀ ରହିଛି, କାରଣ ପଇସା ମିଳିଲେ ଆମେ ଲୋକମାନଙ୍କୁ ସାହାଯ୍ୟ କରିପାରିବୁ। ମେନ୍ କଥା ଆହୁରି 8ଟି ଦାବି ରହିଛି, ଯାହା ଲେଖା ହେଇଛି 8ଟି ଦାବି ଅଛି। 8ଟି ଦାବି ପୂର୍ଣ୍ଣ କରିବା ପାଇଁ ଆମେ ସରକାରଙ୍କ ପାଖରେ ଆଜି ଆମେ ଅନୁରୋଧ କରୁଛୁ। ସରକାର ମଧ୍ୟ ଦାବିକୁ ମାନି ନେଇଛନ୍ତି, ଗ୍ରହଣ କରିଛନ୍ତି, କରିଦେବେ ବୋଲି। ଦେଖାଯାଉ ଆଗକୁ କଣ ହେଉଛି ପ୍ରୟାସ।
ଯେହେତୁ ବିଜେପି ସରକାର ଆସିଛି, ଆପଣମାନେ ବିଜେଡି ସରକାରରେ ପ୍ରତିନିଧିତ୍ୱ ସରପଞ୍ଚ ପ୍ରତିନିଧିତ୍ୱ କରୁଥିଲେ, କେମିତି ଆପଣ ଆଶା ରଖିଛନ୍ତି ଯେ ଆପଣଙ୍କ ଆଶା ପୂର୍ଣ୍ଣ ହେବ?
ଦେଖନ୍ତୁ, ସରକାର ହାରିଲା ପରେ ଆମେ ପଞ୍ଚାୟତର ଡେଭଲପମେଣ୍ଟ, ନିଜର ସ୍ୱାର୍ଥ ନେଇ ପଞ୍ଚାୟତର ଡେଭଲପମେଣ୍ଟ ହେବା ପାଇଁ ଆମେ ଯାହା ଅଭିଯୋଗ ପତ୍ର ଦାଖଲ କରିଛୁ, ଆମେ ସରକାରକୁ ଅନୁରୋଧ କରୁଛୁ ଯେ ପୂର୍ବ ସରକାର ଯାହା କରିଥିଲେ, ଆପଣମାନେ ଏ ସରକାରରେ ଯାହା ଯାହା ଆମର ଗଭର୍ଣ୍ଣମେଣ୍ଟର ମାନେ ନିୟମ ରହିଛି, ଆପଣ ଗଭର୍ଣ୍ଣମେଣ୍ଟ ନିୟମ ରୁଟ୍ ଲେଭେଲରେ, ମେନ୍ କଥା ସରପଞ୍ଚ ରୁଟ୍ ଲେଭେଲ ରହୁଛି, ଲୋକର ସମସ୍ୟା ଜାଣିପାରୁଛି କଣ ହଉଛି କଣ ନାହିଁ, ତା ସମସ୍ୟା କେମିତି ଦୂର କରିବା ପାଇଁ ଆମେ ନୂଆ ସରକାରକୁ ଅନୁରୋଧ କରୁଛୁ।
ଯେ ଦେଖିବା ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ସମସ୍ୟା ରହୁଛି, ଲୋକଙ୍କ ସମସ୍ୟା କଥା କୁହନ୍ତୁ, ରାସ୍ତାଘାଟ ସମସ୍ୟା କଥା କୁହନ୍ତୁ, ଏ ସମସ୍ୟା ଯୋଉ ରହିଛି, ସମସ୍ୟା କେତେ ଦୂର ଆପଣ ଆଶା ରଖୁଛନ୍ତି ଯେ ବିଜେପି ସରକାରରେ ଆପଣଙ୍କର ସମସ୍ୟା ସମାଧାନ ହେବ?
ଦେଖନ୍ତୁ, ଆମେ ଆଜି ମନ୍ତ୍ରୀ ମହୋଦୟକୁ ଅନୁରୋଧ କଲୁ। ମନ୍ତ୍ରୀ ମହୋଦୟ କହିଛନ୍ତି ସବୁ ଯାହା ଯାହା ରାସ୍ତା ଅଛି କରିଦେବୁ ବୋଲି କହିଛନ୍ତି। ମାନେ 90% ତ ହେଇପାରିବନି, କିନ୍ତୁ ସରି, 100% ହେଇପାରିବନି, କିନ୍ତୁ ଯାହାହେଲେ ମଧ୍ୟ 70।
ମୁଁ ସୁଶାନ୍ତ କୁମାର ସାହୁ, ପୋଲସରା ବ୍ଲକ ସରପଞ୍ଚ ସଂଘ ସଭାପତି ପ୍ରତିନିଧି।
ଆଜିର ଜିଲ୍ଲା ବୈଠକ ରଖିବାର ଉଦ୍ଦେଶ୍ୟ କଣ ରହିଥିଲା?
ଦେଖନ୍ତୁ, ଆମର ସରପଞ୍ଚ ସଂଘର ପ୍ରତିବର୍ଷ ବାର୍ଷିକ ସମ୍ମିଳନୀ ହୁଏ ଗଞ୍ଜାମ ଜିଲ୍ଲାର। ଗଲାଥର ଆମେ ମା ତାରିଣୀ ତାରିଣୀଙ୍କ ପୀଠରେ କରିଥିଲୁ, ଆଜି ଆମେ ଏଇଠି ସେଟା ଆୟୋଜନ କରିଛୁ।
କୋଉ ସ୍ଥାନରେ କରୁଛନ୍ତି, କଣ ଦାବି ରହିଥିଲା?
ମାଙ୍କର ପବିତ୍ର ମା ସିଂହାସନୀଙ୍କ ପୀଠରେ ଆଜି ବାର୍ଷିକ ସମ୍ମିଳନୀ ଆୟୋଜନ କରାଯାଇଛି। ଏ ହେଉଛି ଗଞ୍ଜାମ ଜିଲ୍ଲା ସରପଞ୍ଚ ମହାସଂଘର। ଆପଣ ଦେଖୁଥିବେ, ଆଜି 300ରୁ 400 ସରପଞ୍ଚ ଆଜି ଏଠି ଏକତ୍ରିତ ହୋଇଛନ୍ତି। ଏହି ସମ୍ମିଳନୀରେ ମାନ୍ୟବର ସାଂସଦ ବ୍ରହ୍ମପୁର, ମାନ୍ୟବର ସାଂସଦ ଆସ୍କା, ମାନ୍ୟବର ମନ୍ତ୍ରୀ ମଲ୍ଲିକ ଭାଇ, ମାନ୍ୟବର ବିଧାୟକ ଦିଗପହଣ୍ଡି ଏବଂ ଆମର ରାଜ୍ୟର ବରିଷ୍ଠ କର୍ମକର୍ତ୍ତା ଏବଂ ଜିଲ୍ଲାର ବରିଷ୍ଠ କର୍ମକର୍ତ୍ତାକୁ ନେଇକି ଆଜି ସମ୍ମିଳନୀ କରାଯାଇଛି। ସରପଞ୍ଚ ସଂଘ 3 ବର୍ଷ ହେଲାଣି ଆମେ ପ୍ରତିଷ୍ଠା କଲୁଣି। ମୁଖ୍ୟ କଥା ହେଉଛି, ଯୋଉ ସରପଞ୍ଚ ଭାଇମାନେ ଭଉଣୀମାନେ ଗ୍ରାଉଣ୍ଡ ଲେଭେଲରେ ସାଧାରଣ ଲୋକଙ୍କର କାମ କରୁଛନ୍ତି, ଆପଣ ଜାଣିଥିବେ ଗଣତନ୍ତ୍ରର ପ୍ରଥମ ପାହାଚ ହେଉଛି ସରପଞ୍ଚ। ସରପଞ୍ଚକୁ ଯଦି ଅଣଦେଖା କରାଯିବ କି ସରକାର ସରପଞ୍ଚ ମାନଙ୍କର କଥା ଯଦି ନ ଶୁଣିବେ, ତାହେଲେ ଆମେ ଚିନ୍ତା କରିବା ଗୋଟେ ପଞ୍ଚାୟତରେ ଗଣତନ୍ତ୍ର ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ କୋଉଠି ଭତ୍ତାଟେ ହଉ, କୋଉଠି ଇନ୍ଦିରା ଆବାସ ହଉ, ଯାହା ବି ସରକାର ତାଙ୍କର ନିୟମ କରିବେ, ପ୍ରଥମ ସେ ପଞ୍ଚାୟତକୁ ନ ନେଇ ପରିକଳ୍ପନା କରିପାରିବେ ନାହିଁ। ତେଣୁ ଏଇ ଯୋଉ ମାନେ ସରପଞ୍ଚ ମାନଙ୍କର ଯୋଉ ଉଦ୍ୟମ, ଯୋଉ ପ୍ରଚେଷ୍ଟା ଗ୍ରାଉଣ୍ଡ ଲେଭେଲରେ ସେମାନେ ଲୋକଙ୍କର ସେବା କରିବାରେ, ଏଇଟା ହଉଛି ସଂଘର ମୁଖ୍ୟ ଲକ୍ଷ୍ୟ। ଆଉ ତାକୁ ନେଇ ସଂଘ ଆଜି 3 ବର୍ଷ ହେଲା କାମ କରିଚାଲିଛି।
ଦାବି ଉଦ୍ଦେଶ୍ୟ କଣ?
ମୁଖ୍ୟ ଦାବି ଦେଖନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଅଣଦେଖା କରାଯାଉଛି, ଯୋଉଠିକି ଗତ
ଯେହେତୁ ସରକାର ବିଜେପି ସରକାର ରହିଛି, ଆପଣମାନଙ୍କର ବିଜେଡି ସରକାରରେ ଆପଣ ସରପଞ୍ଚ ପ୍ରତିନିଧିତ୍ୱ କରୁଛନ୍ତି।
ଆମେ ଗତ ସରକାରକୁ ଧନ୍ୟବାଦ ଦେବୁ, ଆମ ଦରମାକୁ 10,000 କରିଥିଲେ। କିନ୍ତୁ ବର୍ତ୍ତମାନ ସରକାରଙ୍କୁ ବି ନିବେଦନ କରୁଛୁ, ଆସିଲା ପରେ ଗ୍ରାଉଣ୍ଡ ଲେଭେଲରେ କୌଣସି ପ୍ରକାର ସମସ୍ୟାର ସମାଧାନକୁ ଆଖି ଆଗରେ ନ ରଖି, ରାଜନୈତିକ ଆକ୍ରୋଶ ରଖି ମୁଖ୍ୟ କଥା ହେଲା, ଅନାସ୍ଥା ପ୍ରସ୍ତାବରେ ଅନେକ ସରପଞ୍ଚଙ୍କୁ ବାହାର କରୁଛନ୍ତି। ଏଇଟା ଗଣତନ୍ତ୍ରର ହତ୍ୟା ହଉଛି ମୁଁ କହିବି ଏଇଟା। କାହିଁକି ଗୋଟେ ସରପଞ୍ଚର ଦଳ ନଥାଏ, ସେ କୌଣସି ଦଳୀୟ ଚିହ୍ନରେ ନିର୍ବାଚିତ ହୋଇନଥାଏ। କୌଣସି ନେତାର ଯଦି ସିଏ ହାତ ବାରିସି ନ ହେଇପାରିଲା କି କୌଣସି ନେତାର ଯଦି କାର୍ଯ୍ୟ ନ କରିପାରିଲା, ତାକୁ ଅନାସ୍ଥାରେ କାଢିବା ଏଇଟା ଗୋଟେ ନିନ୍ଦନୀୟ ବିଷୟ। ଆଉ ଆମେ ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘ ଆକୁ ଦୃଢ଼ ବିରୋଧ କରୁଛୁ।
ମୁଁ ରଘୁନାଥ ଭୂୟାଁ, ସାନଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ଦେଖନ୍ତୁ, ଆଜିର ତୃତୀୟ ବାର୍ଷିକ ଉତ୍ସବ ସରପଞ୍ଚ ମହାସଂଘର ଆଜି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମା ସିଂହାସନୀ ପୀଠରେ ଆଜି ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ବାର୍ଷିକ ଉତ୍ସବରେ ଆମର ମାନ୍ୟବର ମନ୍ତ୍ରୀ ଯୋଗ ଦେଇଛନ୍ତି ଏବଂ ପ୍ରଦୀପ ପାଣିଗ୍ରାହୀ ଏମପି ମହୋଦୟ ଯୋଗ ଦେଇଛନ୍ତି ଏବଂ ଆମର ଏମପି ମହୋଦୟ ଅନିତା ପ୍ରିୟଦର୍ଶିନୀ ମହୋଦୟ ଯୋଗ ଦେଇଛନ୍ତି। ମେନ୍ କଥା ହେଲା, ସରପଞ୍ଚ ସଂଘର ଆଜି ଯୋଉ ଯାହା ଦାବି ରହିଛି, ରୁଟ୍ ଲେଭେଲରେ ଲୋକମାନଙ୍କର କାମ କରିବା ପାଇଁ ଯାହା ଯାହା ଦରକାର ପଡୁଛି, ଆବଶ୍ୟକ ପଡୁଛି, ସେ ସମୟରେ ଲୋକମାନଙ୍କୁ ଆମେ ଯେତିକି ବେର କରୁଛୁ, ତାର ଆହୁରି କେତେ ପରିପୂର୍ଣ୍ଣ କରି ହଉନି। ସେ ଦାବି ଗୁଡ଼ା ରହିଛି। ଲୋକମାନେ ଏବେ ହରିଚନ୍ଦନ କଥା ଆପଣ କୁହନ୍ତୁ, ହରିଚନ୍ଦନ ପଇସା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ପଇସା ଦେଢ଼ 2 ବର୍ଷ ହେଲା ପଇସା ଆସୁନି। ଆମ ଲୋକକୁ ଦେବାକୁ ପଡୁଛି 3000 ନେବେ। ଆମେ ସରକାରଙ୍କ ଦାବି ଆଜି ରଖିଛୁ, ସେ 3000 କିନ୍ତୁ ଲୋକଙ୍କୁ ଦିଆଯାଉ, ଦିଅନ୍ତୁ। ଏବଂ ଯୋଉ ପଞ୍ଚାୟତ ଫଣ୍ଡର ଯୋଉ ଆସୁଛି ପଇସା, ଯାହା ମାନେ ମିନିମମ୍ ଯୋଉ 25 ଲକ୍ଷ ଆଉଛି, 25 ଲକ୍ଷରୁ ଆମର 14-15 ଲକ୍ଷ ଅଲରେଡି ଲାଇଟ୍ ବିଲ୍, ପାଣି ବିଲ୍ ସବୁ ପଳଉଛି, ଯାହାଫଳରେ 5-6 ଲକ୍ଷରେ କୌଣସି ଗାଁରେ ଆମେ ରୋଡ ଫୋଡ ଗାଡ଼ି କରିପାରୁନୁ। ସେଇଥିପାଇଁ ବହୁତ ଆବଶ୍ୟକ ପଇସା ଜରୁରୀ ରହିଛି, କାରଣ ପଇସା ମିଳିଲେ ଆମେ ଲୋକମାନଙ୍କୁ ସାହାଯ୍ୟ କରିପାରିବୁ। ମେନ୍ କଥା ଆହୁରି 8ଟି ଦାବି ରହିଛି, ଯାହା ଯାହା ଲେଖା ହେଇଛି 8ଟି ଦାବି ଅଛି। 8ଟି ଦାବି ପୂର୍ଣ୍ଣ କରିବା ପାଇଁ ଆମେ ସରକାରଙ୍କ ପାଖରେ ଆଜି ଆମେ ଅନୁରୋଧ କରୁଛୁ। ସରକାର ମଧ୍ୟ ଦାବିକୁ ମାନି ନେଇଛନ୍ତି, ଗ୍ରହଣ କରିଛନ୍ତି, କରିଦେବେ ବୋଲି। ଦେଖାଯାଉ ଆଗକୁ କଣ ହେଉଛି ପ୍ରୟାସ।
ଯେହେତୁ ବିଜେପି ସରକାର ଆସିଛି, ଆପଣମାନେ ବିଜେଡି ସରକାରରେ ପ୍ରତିନିଧିତ୍ୱ ସରପଞ୍ଚ ପ୍ରତିନିଧିତ୍ୱ କରୁଥିଲେ, କେମିତି ଆପଣ ଆଶା ରଖିଛନ୍ତି ଯେ ଆପଣଙ୍କ ଆଶା ପୂର୍ଣ୍ଣ ହେବ?
ଦେଖନ୍ତୁ, ସରକାର ହାରିଲା ପରେ ଆମେ ପଞ୍ଚାୟତ ଡେଭଲପମେଣ୍ଟ, ନିଜର ସ୍ୱାର୍ଥ ନାହିଁ, ପଞ୍ଚାୟତ ଡେଭଲପମେଣ୍ଟ ହେବା ପାଇଁ ଆମେ ଯାହା ଅଭିଯୋଗ ପତ୍ର ଦାଖଲ କରିଛୁ, ଆମେ ସରକାରକୁ ଅନୁରୋଧ କରୁଛୁ ଯେ ପୂର୍ବ ସରକାର ଯାହା କରିଥିଲେ କରୁଥିଲେ, ଆପଣମାନେ ଏ ସରକାରରେ ଯାହା ଯାହା ଆମର ଗଭର୍ଣ୍ଣମେଣ୍ଟର ମାନେ ନିୟମ ରହିଛି, ଆପଣ ଗଭର୍ଣ୍ଣମେଣ୍ଟ ନିୟମ ରୁଟ୍ ଲେଭେଲରେ, ମେନ୍ କଥା ସରପଞ୍ଚ ରୁଟ୍ ଲେଭେଲ ରହୁଛି, ଲୋକର ସମସ୍ୟା ଜାଣିପାରୁଛି କ'ଣ ହେଉଛି କ'ଣ ନାହିଁ, ତା ସମସ୍ୟା କେମିତି ଦୂର କରିବା ପାଇଁ ଆମେ ନୂଆ ସରକାରକୁ ଅନୁରୋଧ କରୁଛୁ।
ଯେ ଦେଖିବା ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ସମସ୍ୟା ରହୁଛି, ଲୋକଙ୍କ ସମସ୍ୟା କଥା କୁହନ୍ତୁ, ରାସ୍ତାଘାଟ ସମସ୍ୟା କଥା କୁହନ୍ତୁ, ଏ ସମସ୍ୟା ଯୋଉ ରହିଛି, ସମସ୍ୟା କେତେ ଦୂର ଆପଣ ଆଶା ରଖୁଛନ୍ତି ଯେ ବିଜେପି ସରକାରରେ ଆପଣଙ୍କର ସମସ୍ୟା ସମାଧାନ ହେବ?
ଦେଖନ୍ତୁ, ଆମେ ଆଜି ମନ୍ତ୍ରୀ ମହୋଦୟକୁ ଅନୁରୋଧ କଲୁ। ମନ୍ତ୍ରୀ ମହୋଦୟ କହିଛନ୍ତି ସବୁ ଯାହା ଯାହା ରାସ୍ତା ଅଛି କରିଦେବୁ ବୋଲି କହିଛନ୍ତି। ମାନେ 90% ତ ହେଇପାରିବନି, କିନ୍ତୁ ସରି, 100% ହେଇପାରିବନି, କିନ୍ତୁ ଯାହାହେଲେ ମଧ୍ୟ 70% କାମ ଆମେ କରିକି ଦେବୁ ବୋଲି ମନ୍ତ୍ରୀ ମହୋଦୟ, ଏମପି ମହୋଦୟ ମାନେ କହିଛନ୍ତି।